ଆସନ୍ତା 10 ତାରିଖ ଅର୍ଥାତ୍ ବୁଧବାର ସନ୍ଧ୍ୟାରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭି କେ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ ଓ ବିଭିନ୍ନ ବିଧାୟକ ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବାକୁ ଆସୁଥିବା ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କୁନମରୁ ଖେଳପଡ଼ିଆରେ ଏକ ନିର୍ବାଚନ ଜନସଭାକୁ ସମ୍ବର୍ଦ୍ଧିତ କରିବେ ବୋଲି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜାରି କରାଯାଇଛି। ଶ୍ରୀ ପାଣ୍ଡିଆନ ସୁନ୍ଦରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ ତଥା ରାଜଗାଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ଅନିଲ କୁମାର ବରୁଆଙ୍କ ପାଇଁ ନିର୍ବାଚନୀ ପ୍ରଚାରରେ ଆସିବେ ବୋଲି ବିଜେଡି ପକ୍ଷରୁ ପ୍ରକାଶ କରାଯାଇଛି। ପରେ ପରେ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଶ୍ରୀ ପାଣ୍ଡିଆନଙ୍କ ଏକ ବିଶାଳ ରୋଡ୍ ଶୋ ରାଉରକେଲା ବିର୍ସା ଛକଠାରୁ ଆରମ୍ଭ ହେବା ସହିତ ମଧୁସୂଦନ ଛକ ଦେଇ old taxi stand, daily market, ଜନତା ନିବାସ ଗଳି, ପାୱାର ହାଉସ୍ ରୋଡର ମଙ୍ଗଳ ଭବନ, ଉଦିତ ନଗରର ଆମ୍ବେଦକର ଛକ ଦେଇ ବାସନ୍ତୀ କଲୋନୀରେ ପହଞ୍ଚିବା ପରେ ରିଙ୍ଗ ରୋଡର ଡିଏଭି ଛକ ଦେଇ ଆଇଟିଆଇ ଫ୍ଲାଏ ଓଭରବ୍ରିଜ୍ ହେଇ ପାନପୋଷ ଗାନ୍ଧୀ ଛକ ନିକଟରେ ଏକ ନିର୍ବାଚନୀ ସଭାକୁ ସମ୍ବର୍ଦ୍ଧିତ କରିବେ ବୋଲି ସୂଚନା ମିଳିଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।